ଓଏଏସ୍ ପରୀକ୍ଷାରେ ସଫଳତା ପାଇଁ ଅମ୍ବିକା ମାସ୍ ପକ୍ଷରୁ ସମ୍ବର୍ଦ୍ଧନା। ସଫଳତା ପାଇଁ କଠିନ ପରିଶ୍ରମ ବିନା କୌଣସି ମାର୍ଗ ସହଜ ନୁହେଁ। ସମୟନିଷ୍ଠ ଓ ସମୟନିଷ୍ଠ ହୋଇ ନିୟମିତ ଅଧ୍ୟୟନରେ ବ୍ରତୀ ରହିଲେ ଡେରିରେ ହେଲେ ବି ସଫଳତା ନିଶ୍ଚିତ ରୂପେ ଧରାଦିଏ ବୋଲି ଚଳିତ ବର୍ଷ ଓଏଏସ୍ ପରୀକ୍ଷାରେ 21 ନମ୍ବର ସ୍ଥାନରେ ରହି ସଫଳତା ଅର୍ଜନ କରିଥିବା ଅମ୍ବିକା ଭୂୟାଁଙ୍କୁ ମାସ୍ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ସାମାଜିକ ସଂଗଠନ ମାନବାଧିକାର ସୁରକ୍ଷା ସଂସଦ ମାସ୍ ପକ୍ଷରୁ ଅମ୍ବିକାଙ୍କୁ ଦିଆଯାଇଥିବା ସମ୍ବର୍ଦ୍ଧନା ଉତ୍ତରରେ ସେ ତାଙ୍କ ସଫଳତାର ଶ୍ରେୟ ନିଜ ବାପା ମା, ଶିକ୍ଷକଙ୍କୁ ଦେଇଥିବା ବେଳେ ଈଶ୍ୱରଙ୍କର ଓ ଗୁରୁଜନମାନଙ୍କର ଆଶୀର୍ବାଦ ହିଁ ତାଙ୍କୁ ଏ ସଫଳତା ଆଣିଦେଇଛି ବୋଲି ସେ କହିଛନ୍ତି। ଆଜିମାବାଦ ସ୍ଥିତ ବହିଘର ଲାଇବ୍ରେରୀରେ ମାସ୍ର ସଭାପତି ଅଭୟ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ବର୍ଦ୍ଧନା ସଭାରେ ଅମ୍ବିକାଙ୍କ ବାପା, ଗୋପୀନାଥପୁର ପଞ୍ଚାୟତର ହାଇସ୍କୁଲ ପ୍ରଧାନ ଶିକ୍ଷକ ତଥା ଶିକ୍ଷକ ନେତା ହରିପଦ ଭୂୟାଁ ଏବଂ ତାଙ୍କର ବଡ଼ ଭାଇ ଉମାଶଙ୍କର ଭୂୟାଁ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହା ବିଭିନ୍ନ କବି ଡକ୍ଟର କାଳୀପଦ ପଣ୍ଡା, ରତ୍ନାକର ଟାଉନ୍ ହାଉସ୍ ସ୍କୁଲର ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ପଣ୍ଡା, ସାହିତ୍ୟିକ ରମେଶ ଜେନା, ଶିବଶଙ୍କର ସାହୁ, ଯତୀନ୍ଦ୍ର ପୁହାଣ, ମାସ୍ର କୋଷାଧ୍ୟକ୍ଷ ଦିଲୀପ ଦାସ, ସଦସ୍ୟ ବିଜୟ ଦାସ ଅଧିକାରୀ, ମଞ୍ଜୁଲତା ବଳ, ପ୍ରଣୀତା ମିଶ୍ର, ବିଦ୍ୟାଧର ସେଠୀ, ମିନତୀ ଦାସ। ଶେଷରେ ସଂଗଠନର ସାଧାରଣ ସମ୍ପାଦକ ଦେବାଶିଷ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।